ବ୍ରେକ୍ ପରେ ପୁଣି ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଏବେ ଦେଖିବା ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ନିର୍ବାଚନୀ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ। ଉପକୂଳ ଓଡ଼ିଶାର ଏକ ପ୍ରମୁଖ ବିଧାନସଭା ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭାରେ ଶାସକ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅମର ଶତପଥୀ ଏବେ ବିଧାୟକ ଅଛନ୍ତି। ଆସନ୍ତୁ ପ୍ରଥମେ ଦେଖିବା ବଡ଼ଚଣା ବିଧାନସଭାରେ କ'ଣ ରହିଛି ରାଜନୈତିକ ସ୍ଥିତି।
ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ବଡ଼ଚଣା ବିଧାନସଭା ଆସନ। ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଏକମାତ୍ର ବ୍ଲକ ବଡ଼ଚଣାକୁ ନେଇ ଗଠିତ। ଏଥିରେ ରହିଛି ବଡ଼ଚଣା ବ୍ଲକର 43ଟି ପଞ୍ଚାୟତ। 2014 ବିଧାନସଭା ନିର୍ବାଚନରେ ଭୋଟର ଥିଲେ 1,63,603। ଏଥିରେ 86,118 ଭୋଟର ପୁରୁଷ ଏବଂ ମହିଳା ଭୋଟର ଥିଲେ 77,486 ଜଣ। ତେବେ 2019 ସାଧାରଣ ନିର୍ବାଚନରେ ଏହି ସଂଖ୍ୟା ବୃଦ୍ଧି ପାଇବ। ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡିର ହେଭିୱେଟ୍ ନେତା ତଥା ଶାସକ ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ 5 ଥର ବିଧାୟକ ହୋଇଛନ୍ତି। ସେହିଭଳି କଂଗ୍ରେସର ସୀତାକାନ୍ତ ମହାପାତ୍ର ମଧ୍ୟ 4 ଥର ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଛନ୍ତି। 2004 ନିର୍ବାଚନରେ ଅମର ଶତପଥୀଙ୍କୁ ପରାସ୍ତ କରିଥିଲେ ସୀତାକାନ୍ତ। 2014 ନିର୍ବାଚନରେ ସୀତାକାନ୍ତଙ୍କୁ ଦଳ ଟିକେଟ୍ ନ ଦେଇ ଯୁବ ନେତା ଜନ୍ମଜୟ ଲେଙ୍କାଙ୍କୁ ଟିକେଟ୍ ଦେଇଥିଲା। ହେଲେ ହାତ ଦଳର ଏହି ରଣନୀତି ଫେଲ୍ ମାରିଥିଲା। ପ୍ରାୟ 17,000 ଭୋଟରେ ବିଜେଡି ପ୍ରାର୍ଥୀ ଅମର ଶତପଥୀ ବାଜି ମାରିଥିଲେ। ଗତ ନିର୍ବାଚନରେ ବଡ଼ଚଣାରୁ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଅମର କୁମାର ନାୟକଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେପି ରହିଥିଲା ପଞ୍ଚମ ସ୍ଥାନରେ। ଏବେ ନଜର ପକାଇବା ଗତ 2014 ନିର୍ବାଚନରେ କିଏ କେତେ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ 53,322 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଜନ୍ମଜୟ ଲେଙ୍କା 36,383 ଭୋଟ ପାଇଥିଲେ। ସେହିଭଳି ସ୍ୱାଧୀନ ପ୍ରାର୍ଥୀ ଅମର କୁମାର ନାୟକ 26,260 ଭୋଟ ଏବଂ ବିଜେପି ପ୍ରାର୍ଥୀ ସୀମନ୍ତିନୀ ଜେନା ମାତ୍ର 3,564 ଭୋଟ ପାଇଥିଲେ।
2019 ନିର୍ବାଚନକୁ ନେଇ ଚଳଚଞ୍ଚଳ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତ 2019 ନିର୍ବାଚନକୁ ସାମ୍ନା କରିବାକୁ। ଏବେ ସବୁ ଦଳରେ ଆଶାୟୀଙ୍କ ଲମ୍ବା ଧାଡ଼ି 2019 ନିର୍ବାଚନ ଲଢ଼ିବାକୁ। ଆସନ୍ତୁ ଦେଖିବା କ'ଣ ରହିଛି ଗ୍ରାଉଣ୍ଡ ରିପୋର୍ଟ।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବଡ଼ଚଣାର ରାଜନୈତିକ ପାଣିପାଗ ସେତିକି ସରଗରମ ହେଉଛି। ବିଜେଡି ହାତରେ ବଡ଼ଚଣା ପଞ୍ଚାୟତ ସମିତି ସହ 5ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ 2019 ବିଧାନସଭା ନିର୍ବାଚନରେ ବି ବଡ଼ଚଣାରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ରହିଛନ୍ତି ଅନେକ ଆଶାୟୀ। ଗତ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଅମର କୁମାର ନାୟକ ଏବେ ବିଜେପିରେ। ବିଜେପି ଅମର ନାୟକଙ୍କୁ ଦଳରେ ସାମିଲ କରିବା ଫଳରେ ପଦ୍ମଦଳ ଏବେ ଶାସକ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା ନିର୍ବାଚନରେ ପଦ୍ମଦଳରୁ ଅମର ନାୟକଙ୍କ ସହ ଗତଥରର ପରାସ୍ତ ବିଜେପି ପ୍ରାର୍ଥୀ ସୀମନ୍ତିନୀ ଜେନା ମଧ୍ୟ ଆଶାୟୀ ଅଛନ୍ତି।
2014 ନିର୍ବାଚନ ପରଠୁ, ନିର୍ବାଚନ ଫଳାଫଳ ମେ 16ରେ ବାହାରିବା ପରଦିନଠୁ ମୁଁ ବଡ଼ଚଣାର ଲୋକଙ୍କ ସହିତ ଲଗାତାର ଭାବରେ ରାତି ଦିନ, ବର୍ଷା ଖରା, ରାତି ଦିନ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକଙ୍କ ସହିତ ସାମଗ୍ରିକ ଭାବରେ ଲୋକଙ୍କ ସମସ୍ୟା ସହିତ ଥିଲୁ, ଅଛୁ ଏବଂ ଆସନ୍ତା ଦିନମାନଙ୍କରେ ଆମେ ଗୋଟେ ସଶକ୍ତ ବିକଳ୍ପ ଭାବରେ ପୁରା 206 ବୁଥରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆମେ ଭଲ ଭାବରେ କରିଛୁ ଏବଂ ନିର୍ବାଚନ ଆଜି ବି ହେଲେ ଆମେ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
2014ରେ ମୁଁ ନିର୍ବାଚନ ଲଢ଼ିଥିଲି। ବିଜେପିର ସଂଗଠନ ସେଠି ଏଠି ଶୂନ ତ ମୁଁ କହିବି ନାହିଁ, ନଥିଲା ରକମ ଥିଲା। ଆଉ ଦୀର୍ଘ ଦିନର ପରିଶ୍ରମ, ଦଳ ପ୍ରତି ନିଜର ନିଷ୍ଠା, ଆଉ ଯେଉଁ ଲୋକ ଯେଉଁ 4000 ଭୋଟ ବି ଦେଇଥିଲେ ତାଙ୍କ ପ୍ରତି ମୋର ନିଷ୍ଠା ବା କମିଟମେଣ୍ଟ ଦୃଷ୍ଟିରୁ ମୁଁ ବିଜେପି ବଡ଼ଚଣା ଛାଡ଼ିନି, ଲୋକଙ୍କ ସହିତ ରହିଛି। ବ୍ଲକ ସାମ୍ନାରେ ଗ୍ରିଭାନ୍ସ କରିଛୁ। ଆଉ ପରବର୍ତ୍ତୀ ସମୟରେ ବଡ଼ଚଣାର ସାଧାରଣ ଲୋକ ବା ଭୋଟର ସମସ୍ତଙ୍କର ବହୁତ ଶୁଭେଚ୍ଛା ଶ୍ରଦ୍ଧା ଜନିତ ପଞ୍ଚାୟତ ନିର୍ବାଚନରେ ଆମକୁ 30,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଛି। ଆଉ ତାପରେ କାମରେ ଆମେ ଅଛୁ। 2019 ନିର୍ବାଚନ ଗୋଟେ ସବୁ ଦଳ ପାଇଁ ଗୋଟେ ଲିଟମସ୍ ଟେଷ୍ଟ ହେବ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ କାଳ ହେଉଛି ଗୋଷ୍ଠୀ ବିବାଦ, ଯାହାର ଫାଇଦା ନେଉଛି ଶାସକ ବିଜେଡି। 2014 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଜନ୍ମଜୟ ଲେଙ୍କା ଆଉ ଦଳରେ ନାହାନ୍ତି। ଏବେ କଂଗ୍ରେସରୁ ଶୁଭେନ୍ଦୁ ମହାନ୍ତି 2019 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶୁଭେନ୍ଦୁ ରାଜ୍ୟ କଂଗ୍ରେସର ଉପସଭାପତି ଅଛନ୍ତି। ଏହାସହ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ମଧ୍ୟ 2019ରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି।
ମୁଁ ଜଣେ ଶୃଙ୍ଖଳିତ କର୍ମୀ, ମୁଁ କେତେବେଳେ ଆଶାୟୀ ନଥାଏ। ମୁଁ ସଦାବେଳେ ଦଳ ପାଇଁ କାର୍ଯ୍ୟ, ମୁଁ ଗୋଟେ ନୀତି ଆଦର୍ଶ ନେଇକି କଂଗ୍ରେସ ଦଳରେ ଅଛି। ମୁଁ ବହୁତ ଆଗରୁ ମୋତେ ବି ଦଳ ଅଲଗା ଦଳ ଲୋକ ମୋତେ ଡାକିଛନ୍ତି ଦଳରେ ଯୋଗ ଦେବା ପାଇଁ, ମୁଁ ଯାଇନି। କିନ୍ତୁ ଗୋଟିଏ ନିର୍ଦ୍ଧାରିତ ନୀତି ଆଉ ଆଦର୍ଶକୁ ଅନୁପ୍ରାଣିତ ହେଇ କଂଗ୍ରେସ ଦଳରେ ଲୁଲୁ ମହାପାତ୍ରଙ୍କ ନେତୃତ୍ୱରେ ମୁଁ ରହିଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା କଂଗ୍ରେସକୁ ପୁଣି ଆଉଥରେ ଯେଉଁଭଳି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଲୁଲୁ ମହାପାତ୍ର 95 ମସିହାରେ କଂଗ୍ରେସକୁ ପୁଣି ଗାଦିକୁ ଆଣିଥିଲେ ଏବଂ ତାଙ୍କର ସ୍ୱପ୍ନ ଆଜି ରହିଯାଇଛି। 2019ରେ ଯେଭଳି ଭାବରେ କଂଗ୍ରେସକୁ ଆମେ ଜୟଯୁକ୍ତ କରିବୁ, ଆମେ ସମସ୍ତେ ଯୁବଗୋଷ୍ଠୀ ଏକାଠି।
ଗାଁ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଚାହାନ୍ତି ଯେ ସୀତାକାନ୍ତ ମହାପାତ୍ର ଆଉ ଥରେ ଆସିବା ଦରକାର। ସେୟାକୁ ପାଥେୟ କରି ମୁଁ ପ୍ରାୟ ଆମର 43ଟା ପଞ୍ଚାୟତରୁ ମୁଁ ପ୍ରାୟ 20-22ଟା ଡୋର୍ ଟୁ ଡୋର୍ ଯାଇସାରିଛି। ତାଙ୍କର 25 ବର୍ଷ, ମୋର ହେଉଛି ସେଠି 15 ବର୍ଷ। 15 ବର୍ଷ 25 ବର୍ଷ ଭର୍ସେସ୍ 15 ବର୍ଷ କମ୍ପାରିଜନ୍ ହେବ ଯେ 15 ବର୍ଷ ଭିତରେ କଂଗ୍ରେସ ସେଠି କ'ଣ କରିଛି ଏବଂ 25 ବର୍ଷ ଭିତରେ ବିଜେଡ଼ି ସେଠି କ'ଣ କରିଛି। ସେତେବେଳେ ମଧ୍ୟ କରପସନକୁ କଣ୍ଟ୍ରୋଲ କରାଯାଇଥିଲା ଯେଉଁ ସମୟରେ ମୁଁ ସେଠି MLA ବା ମନ୍ତ୍ରୀ ଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ଆଜି ହିମାଳୟ ହେଇକି ଉଠିଛି ବଡ଼ଚଣାରେ। ତାଙ୍କରି ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ କହୁଛି ଯେ ଇଏ କରପ୍ଟ ଲୋକ, ଇଏ ବଡ଼ଚଣାର ମାନ ସମ୍ମାନକୁ ତଳକୁ ନେଇଛନ୍ତି।
ସେହିଭଳି ବିଜେଡି ପକ୍ଷରୁ ବିଧାୟକ ଅମର ପ୍ରସାଦ ଶତପଥୀ ନିଜର ନିର୍ବାଚନୀ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବିଭିନ୍ନ ଗାଁରେ ପଦଯାତ୍ରା କରି ଭୋଟରଙ୍କ ମନ କିଣିବାକୁ ସେ ଉଦ୍ୟମ କରୁଛନ୍ତି।
ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ବିକଳ୍ପ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ନବୀନ ପଟ୍ଟନାୟକ ନେତୃତ୍ୱ ଶାସନ ଲୋକଙ୍କ ନିକଟବର୍ତ୍ତୀ ହେଇଛି ଏବଂ ଲୋକ ଯାହାକୁ ନିକଟରୁ ଦେଖୁଛନ୍ତି ତାର କାର୍ଯ୍ୟକ୍ରମ ପାଇଁ ସମର୍ଥନ ସବୁ ସ୍ତରରେ ବ୍ୟାପକ ଭାବରେ ପ୍ରକାଶ ପାଉଛି। ବଡ଼ଚଣା ପରିପ୍ରେକ୍ଷୀରେ ମୁଁ କ୍ରମାଗତ ଭାବରେ ଜନସମ୍ପର୍କ ବଜାୟ ରଖିଛି। ଅନେକ ବିକାଶମୂଳକ କାମ ହେଇଛି, ସେ ଗମନାଗମନର ସୁବିଧା ହେଉ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ତାକୁ କେତେ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବ ତା ଲାଗି ଆମ କାର୍ଯ୍ୟକ୍ରମ ରହିଛି। ଏ ସଂକ୍ରାନ୍ତରେ ଲୋକଙ୍କର ଯାହା ମତ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ 2019 ନିର୍ବାଚନରେ।
ମୋତେ ଦଳ କେଉଁଭଳି ଭାବେ ଉପଯୋଗ କରିବାକୁ ଚାହୁଁଛି ମୁଁ ଜାଣିନି। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୁଁ ଦୁଇଥର MP ହେଇଛି ଏବଂ ନିଷ୍ଠାର ସହିତ ୱିଥ୍ ଡେଡିକେସନ୍ ଆଣ୍ଡ ଅନେଷ୍ଟି ମୁଁ କନଷ୍ଟିଚୁଏନ୍ସି ବାସୀଙ୍କୁ ସେବା ଦେବାକୁ ଚେଷ୍ଟା କରିଛି। ତେଣୁ ମୋ ଦଳ କ'ଣ ମୋତେ ଚିନ୍ତା କରୁଛି ମୁଁ ଏକଥା ଜାଣିନାହିଁ। ଦଳ କିନ୍ତୁ ମୋତେ ଯେକୌଣସି କାମ ପାଇଁ ବିନିଯୋଗ କରିବ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ମୋ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏମିତି କୌଣସି ପଞ୍ଚାୟତ ନାହିଁ ଯେଉଁ ପଞ୍ଚାୟତରେ ମୁଁ MP LAD ପହଞ୍ଚେଇ ନାହିଁ କି ଡେଭଲପମେଣ୍ଟ କାମ କରିନାହିଁ। ମୁଁ ଦଳ ପାଖରେ ଜଣେ ଶୃଙ୍ଖଳିତ କର୍ମୀ। ମୋ ଦଳ ମୋତେ ଯଦି MP ଦାୟିତ୍ୱ ଦିଏ ମୁଁ MPରେ ଲଢ଼ିବି, MLA ଦାୟିତ୍ୱ ଦେଲେ MLA ଲଢ଼ିବି, ସରପଞ୍ଚ କରିବାକୁ ଚାହିଁଲେ ବି ମୁଁ ଲଢ଼ିବି।
2019 ନିର୍ବାଚନକୁ ନେଇ ବଡ଼ଚଣାର ସାଧାରଣ ଭୋଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ସ୍ଥିତି ଆମେ ଦେଖିବାକୁ ପାଉଛୁ ଯେ ବିଜେଡ଼ିର ସବୁଠୁ ଭଲ ଅଛି, କାହିଁକିନା ବିଗତ ଦିନମାନଙ୍କରେ ଏଠିକାର ବିଧାୟକ ଯିଏ ଅମର ପ୍ରସାଦ ଶତପଥୀ ଲଗାତାର 5 ଥରକ ବିଧାୟକ ହେଇ ଆସିଛନ୍ତି। ସରକାର ଦଳରେ ନଥାଇ ବି ସେ ବିଧାୟକ ହେଇଛନ୍ତି, କାହିଁକିନା ତାଙ୍କର ପର୍ସନାଲିଟି ଏତେ ବଢ଼ିଆ ଯେ ସେ ଲୋକମାନଙ୍କ ପାଇଁ ହିଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ସର୍ବପ୍ରଥମ ରହିଲା ବଡ଼ଚଣା ବ୍ଲକ, ଯିଏକି ପ୍ରଗତି ଆଗରେ ବିକାଶ ହୋଇଛି। କେବଳ ଗୋଟିଏ ଜୁଟ୍ ମିଲ୍ ଯେଉଁଟାକି ସରକାରଙ୍କ ତରଫରୁ ହେଇଥିଲା, ସେ ଜୁଟ୍ ମିଲ୍ଟା ନ ଚାଲିଥିବା ଅବସ୍ଥାରୁ ସେଇଟା କେବଳ ବନ୍ଦ କରାହେଇଛି, ନହେଲେ ଅନ୍ୟ ସବୁ ବିକାଶ କାର୍ଯ୍ୟ ଅମର ଶତପଥୀଙ୍କ ପିରିୟଡ଼ରେ ସବୁ ହେଇଛି।
ଲୋକ ବହୁତ ଜୋରରେ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ବିଶେଷ କରି ବଡ଼ଚଣାରେ ଦୀର୍ଘ ଦିନ ଧରି ଯିଏ କ୍ଷମତାରେ ଅଛନ୍ତି ଅମର ଶତପଥୀ, ତାଙ୍କୁ କୌଣସି ଅବସ୍ଥାରେ ଲୋକ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ବିକଳ୍ପ ହିସାବରେ କଂଗ୍ରେସକୁ ଲୋକ ନେବା କଥା, ଯେହେତୁ କଂଗ୍ରେସ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହୁଛି, ତେଣୁ ସେଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଲୋକ ବିଜେପିକୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଥିଲେ। ଏବେ ସର୍ବଭାରତୀୟ ସ୍ତରରେ ଯେତେବେଳେ ବିଜେପିର ଫଲ୍ କରୁଛି ଏବଂ କଂଗ୍ରେସ ରାହୁଲ ଗାନ୍ଧୀ ପ୍ରତି ସମର୍ଥନ ବଢ଼ୁଛି, ତେଣୁ ସେଇ ଅଙ୍କରେ ଯଦି ଧରାଯାଏ ତାହେଲେ ବଡ଼ଚଣାରେ କଂଗ୍ରେସ ପ୍ରତି ସମର୍ଥନ ବଢ଼ିବ ଏବଂ ଯଦି ଏଠି ଯୁବ ନେତୃତ୍ୱକୁ ସୁଯୋଗ ଦିଆଯିବ ତାହେଲେ ବଡ଼ଚଣାରେ କଂଗ୍ରେସ ପ୍ରାର୍ଥୀ ଜିତିବ।
ଆଉ କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ତେବେ ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବଡ଼ଚଣାରେ କେତେ ପ୍ରସ୍ତୁତ, ତାହା ସମୟ କହିବ।
ସାରା ରାଜ୍ୟରେ 2019 ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ରାଜନୈତିକ ଏବଂ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ମଧ୍ୟ ଯାଜପୁର ସେଥିରୁ ବାଦ ପଡ଼ିନି ଏବଂ ବଡ଼ଚଣାରେ ନିର୍ବାଚନ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ 2019 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଠି ପ୍ରମୁଖ ପ୍ରାର୍ଥୀ ଭାବରେ 1980 ମସିହାରୁ 2014 ନିର୍ବାଚନ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ହେଇଛି ମୁଖ୍ୟତଃ କଂଗ୍ରେସ ଏବଂ ଜନତା ଦଳ ଏବଂ ବିଜେଡି ଭିତରେ। 2019 ନିର୍ବାଚନ ବିଜେଡି ପାଇଁ ଏକ ସୁବିଧାଜନକ ସ୍ଥିତିରେ ଥିଲାବେଳେ କଂଗ୍ରେସକୁ ପଛ କରି ବିଜେପି ପ୍ରମୁଖ ଦଳ ଭାବରେ ନିର୍ବାଚନକୁ ଆସିବ ବୋଲି ଆଶା କରାଯାଉଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.
ଇଏ ଥିଲା ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍, ଯେଉଁଥିରେ ଆମେ ନେଇଥିଲୁ ବୌଦ୍ଧ ବିଧାନସଭା ଓ ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା। ଏବେ ଦେଖିବା 2019 ନିର୍ବାଚନ ପାଇଁ କେଉଁ ଦଳ କାହାକୁ ଟିକେଟ୍ ଦେଉଛି ଓ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ପୁଣି ଦେଖିବା ଆଉ କିଛି ପ୍ରମୁଖ ବିଧାନସଭାକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର।